ବେଙ୍ଗ ଖୋଜୁ ଖୋଜୁ ଜାଲରେ ପଡ଼ିଗଲା ଅଜଗର। ଆଉ ଏହାପରେ ସ୍ନେକ୍ ହୁକ୍ରେ ଥିଲା ଅଜଗରର ମୁଣ୍ଡ। ଖସିବାକୁ ବାଟ ଖୋଜୁଛି, ବ୍ୟସ୍ତ ହୋନାରେ ଅଜଗର, ତତେ ଜଲ୍ଦି ତୋ ବାସସ୍ଥାନରେ ଛାଡ଼ି ଦିଆଯିବ। ଫସି ଯାଇଥିଲା ଏ ଅଜଗରଟି ନେଳିଆ ଜାଲରେ, ଆଉ ଖସିବାକୁ ଛଟପଟ ହୋଇ ବିକଳ ବି ହେଉଥିଲା। ହେଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ଉଦ୍ଧାର କରିଥିଲେ ଅଜଗର ସାପଟିକୁ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାମୁଦଲକ ଗ୍ରାମ ପଞ୍ଚାୟତର ଅଢଙ୍ଗାପାଳ ଗାଁରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ପୂର୍ବତନ ସରପଞ୍ଚ ଦିଲ୍ଲୀପ ମହାନ୍ତି ଆଜି ନିଜ ବଗିଚାକୁ ପାଣି ଦେବା ପାଇଁ ଯାଇଥିବା ବେଳେ ବାଡ଼ବୁଜା ହୋଇଥିବା ଜାଲରେ ଏକ ଅଜଗର ସାପ ଛନ୍ଦି ହୋଇ ଗର୍ଜନ କରୁଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଖବର ଦେବାରୁ ଗ୍ରାମବାସୀ ଆସି ଏହି ଜାଲଟିକୁ କାଟି ଉଦ୍ଧାର କରିଥିଲେ ସାପଟିକୁ। ପରେ ବନ ବିଭାଗକୁ ଖବର ଦେବାରୁ ବନ ବିଭାଗ ସାପଟିକୁ ଆଣି ନିକଟସ୍ଥ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ମାଛ ଜାଲରେ ଏକ ସାପ ମଧ୍ୟ ଫସିଥିବାର ଖବର ସାମ୍ନାକୁ ଆସିଥିଲା। ତେବେ ଖାଦ୍ୟ ଅନ୍ୱେଷଣରେ ଆସି ସାପ ଫସୁଥିବା ଜଣାପଡ଼ିଛି। Bureau report, Odisha Bhaskar.